ଟୋକନ ବ୍ୟବସ୍ଥାକୁ ତୀବ୍ର ବିରୋଧ। ବରଗଡ଼ ବେହେରା ମଣ୍ଡିରେ ତାଲା ପକାଇ ଚାଷୀଙ୍କ ଧାରଣା। ଏଣେ ନୂଆପଡ଼ାରେ ମଣ୍ଡିରେ ପଡ଼ି ରହିଛି ଧାନ। କୋରାପୁଟରେ 12 ଦିନ ହେଲା ଧାନ ବିକି ପାରୁନାହାନ୍ତି ଚାଷୀ। ଅନୁଗୁଳ ହାକିମପଡ଼ାର 2.5 ମାସର ଶିଶୁ ହାଇଡ୍ରୋସେଫାଲସରେ ପୀଡ଼ିତ ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତତ୍ପରତା। 10,000 ଟଙ୍କା ଚେକ୍ ଦେବା ସହ ଚିକିତ୍ସା ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବାତ୍ୟା ସହାୟତା ଦାବିରେ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ କାର୍ଯ୍ୟାଳୟ ଆଗରେ କ୍ଷତିଗ୍ରସ୍ତଙ୍କ ଧାରଣା। ପୁରୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ବ୍ରହ୍ମଗିରି ଭାଇଲପୁର ବାସିନ୍ଦା। ସେପଟେ ଭଦ୍ରକ ବାସୁଦେବପୁରରେ ସହାୟତା ଅପେକ୍ଷାରେ ବୁଲବୁଲ କ୍ଷତିଗ୍ରସ୍ତ। ତିନି ଡାକ୍ତରଙ୍କୁ ନେଇ ଚାଲିଛି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ବି ମିଳୁନି ଚିକିତ୍ସା। ଫାର୍ମାସିଷ୍ଟ ବି ରୋଗୀ ଦେଖୁଥିବା ଅଭିଯୋଗ। ଦୀର୍ଘ ଦିନ ହେଲା କାଣି ଖରସ୍ରୋତା ଘେରରେ ରହିଛି କେନ୍ଦ୍ରାପଡ଼ା ଆଳି ପଦନୀପାଳ ଦ୍ୱୀପାଞ୍ଚଳ। ପୋଲ ପାଇଁ ବାରମ୍ବାର ଗୁହାରି ପରେ ବି ଶୁଣିଲେନି ନେତା କି ପ୍ରଶାସନ। ଶେଷରେ ନିଜେ ଅସ୍ଥାୟୀ ପୋଲ ତିଆରି କଲେ ତିନି ଗାଁର ଲୋକେ।